ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଗାଧେଇଲି। ଆଜି ଜଲ୍ଦି ଗାଧେଇଛି, 7:30 ବେଳକୁ ଗାଧେଇ ପଡ଼ିଛି। ଏବେ ପ୍ରାୟ 8ଟା 10-15 ହେଇଗଲାଣି। ତ ଏବେ ଗାଧେଇକି ଆସିଛି ଆଉ ସବୁ ପାଣି ଫାଣି ଫୁଲ୍ କରିସାରିଛି। ଆଉ ଏବେ ଦେଖନ୍ତୁ, ବେଲପତ୍ର ଖାଇକି ଆସିଛି। ବେଲପତ୍ର ଖାଇକି ଆସିଛି ଖାଲି ପେଟରେ। ଆଉ ଗୋଟେ ଖାଲି ପେଟର ମେଡ଼ିସିନ ଅଛି, ଖାଇବି। ତ ଚାଲନ୍ତୁ, ଜଳଖିଆ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଜଳଖିଆ ଏବେ ତିଆରି କରୁଛି, ଜଳଖିଆ ଖାଇନେବା, ତାପରେ ଆଉ ଅଲଗା କାମ। ବ୍ଲଗ୍ ତ ଷ୍ଟାର୍ଟ ହେଇଛି, ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ତ ଏବେ ବେଲପତ୍ର ଖାଲି ପେଟରେ ଖାଇଛି, 5ଟା ବେଲପତ୍ର ଆଜି ଖାଇଛି। ଆଉ ଦେଖିବା ଏସିଡ଼ିଟି କେତେ ବାଟ କ'ଣ ଯାଉଛି ବେଲପତ୍ର ଖାଇକି। ତ ଚାଲନ୍ତୁ, ୟା ପରେ ଖାଇବି ଖାଲି ପେଟର ମେଡ଼ିସିନ, ଅଦା ସହିତ ଖାଇବି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କ'ଣ ତିଆରି କରୁଛି, ଆଜି ନାସ୍ତାରେ କ'ଣ ହେବ। ତ ଚାଲନ୍ତୁ, ଆଜି ତ ମୁଢ଼ି ଫୁଡ଼ି କିଛି ନାହିଁ, ତ ସେଥିପାଇଁ କ'ଣ ତିଆରି କରୁଛି ଚାଲନ୍ତୁ। ତ ଚା ବି ବସେଇବି, ବସେଇ ନାହିଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବନଉଛି ଅଟାର ଚକୁଳି। ଏଇ ଦେଖନ୍ତୁ, ଆଜି ବନଉଛି ଅଟାର ଚକୁଳି। ଅଟାରେ ଦେଇଛି କ୍ଷୀର, ବେଶୀ ମାତ୍ରା କ୍ଷୀର ଦେଇଛି, ତାପରେ ଟିକେ ଦେଇଛି ପାଣି, ତାପରେ ଲୁଣ ଆଉ ଚିନି ଗୋଳେଇଛି। ତାପରେ ଦେଖନ୍ତୁ ତା ବେଟରଟା କିଭଳିଆ ହେଇଛି ଦେଖନ୍ତୁ। ତାପରେ ମୁଁ ଏଇଠି ଚକୁଳି କରିନେବି। ଅଟା ଚକୁଳି ବହୁତ ଟେଷ୍ଟି, କ୍ଷୀର ଦେଇକି ବନେଇବେ ବହୁତ ଟେଷ୍ଟି ଲାଗେ କ୍ଷୀର ଦେଇକି ବନେଇଲେ ଅଟା ଚକୁଳିଟା। ତ ଏବେ ଚକୁଳି ବନେଇନେବି। ସାର୍ ବି ଖାଇନାହାନ୍ତି, ଖାଇବେ। ତ ମୁଁ ଆଜି ପୂଜା କରିନି, ମା ପୂଜା କରିବେ ଆଜି, ତ ସେଥିପାଇଁ ଆସିଛି। ଜଲ୍ଦି ଗାଧେଇ ପଡ଼ିଛି, ଜଳଖିଆ ବି ତିଆରି କରିନଥିଲି, ଏବେ ଆସିକି ଷ୍ଟାର୍ଟ କରିଛି। ଆଉ ତ ଗରମା ଗରମ ଭଲ ଲାଗିବ ଚକୁଳି, ସେଥିପାଇଁ ମୁଁ ଗାଧେଇ ସାରିଲା ପରେ ଷ୍ଟାର୍ଟ କରିବି ଭାବିଲି। ନହେଲେ ସବୁଦିନ ଗାଧେଇବା ପୂର୍ବରୁ ଜଳଖିଆଟା ତିଆରି କରିଦିଏ। ତ ଏଇ ଚାଲନ୍ତୁ, ଗୋଟେ ତ ଚକୁଳି ହେଇଗଲା, ମୁଁ ଏବେ ଆଉ ଗୋଟେ ଚକୁଳି ଦେଇଦେବି, ତାପରେ ଚାଏ ବନେଇବି। ତାପରେ ତ ବହୁତ ସାରା କାମ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଏ ଫୁଟୁଛି, ଏପଟେ ଚକୁଳି ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଏ ଆଉ ଚକୁଳି ରେଡ଼ି ହେଇଗଲା। ସାର୍ ତ ଖାଇସାରିଲେ, ଆମର ସାର୍ କ୍ଷୀର ଆଉ ଚକୁଳି ସିଏ ଖାଇଲେ। ତ ମୁଁ ଏବେ ଖାଇବି ଚାଏ ଆଉ ଚକୁଳି। ତ ଚାଲନ୍ତୁ ଏବେ ନାସ୍ତା କରିନେବା, ତାପରେ କାର୍ଯ୍ୟକ୍ରମରେ ଲାଗିଯିବା। ଆଉ ଅଛି ଏତିକି ବେଟର୍, ତ ମୋ ମା ପାଇଁ କରିଦେଉଛି। ଏଇଠି ହେଇଗଲା ଆଉ ଗୋଟେ, ଆଉ ଦୁଇଟା ହେବ। ତ ଏଇଟା ଗୁଡ଼ା ମା ଖାଇବେ, ମା ପାଇଁ କରିଦେଉଛି। ମା ତ ପୂଜା ସାରିକି ଖାଇବେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ପୁଅର ଗୋଟେ ପାର୍ସଲ ଚାଲି ଆସିଥିଲା। ତ ଏଇଟା ହେଉଛି ତାର ଇୟରଫୋନ୍ଟା ମଗେଇଥିଲା, ତ ସେଇ ଭିତରେ ଆସିଯାଇଥିଲା। ତ ଭିଡ଼ିଓ ବି ଟିକେ କରିଦେଲି ତାର। ଆଉ ଆସିଲା, ଆସିକି ରିସିଭ୍ କଲି, ତାପରେ ମୁଁ ଦେଖିଲି ଖୋଲିକି, ତାପରେ ଭିଡ଼ିଓ ବି ଗୋଟେ କରିକି ତାକୁ ବି ପଠେଇଲି। ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି, ଫ୍ଲିପକାର୍ଟରୁ ମଗେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ ହେଇଛି। ଆଉ ଏବେ ଏଇଠି ମୁଁ କଲରା ଚିପ୍ସ ବନେଇବି। ତା ପାଇଁ ଦେଖନ୍ତୁ ସବୁ ଦେଇଛି, ବେସନ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ଦେଇଛି। ତାକୁ ଗୋଳେଇ ନେବି, ତାପରେ ମୁଁ ଚିପ୍ସ ଛାଣିବି। ଆଉ ଏଇଠି ଦେଖନ୍ତୁ ଆଳୁ ପୋଟଳର ତରକାରୀ କରୁଛି। ଚାଲନ୍ତୁ, କଷା ହେଇଗଲା, ଏବେ ପାଣି ଦେଇଦେବା। ବଡ଼ ବଡ଼ ପିସ୍ ଦୁଇ ଫାଳ ଲେଖା କରିଛି ପୋଟଳ ଗୁଡ଼ା। ସେପଟେ ଭାତ ବସିଛି, ରୋଷେଇ।
ରୋଷେଇ ସାରିଦେବା ଜଲ୍ଦି ଫଟାଫଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୋଟଳର ତରକାରୀ। ଆଉ ଏଇଠି ଚାଲିଛି ମୋର ଚିପ୍ସ, କଲରା ଚିପ୍ସ। Good evening everyone. ତ ଏଇଠି ଦେଖନ୍ତୁ, ମୁଁ ସୁଜି ଉପମା କରିବା ପାଇଁ ଚାଲି ଆସିଛି। ଏଠି ଅଛି ସୁଜି, ଆଉ ତା ପାଇଁ ଏଠି ଦେଖନ୍ତୁ ନେଇଛି କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର, କିଛି ବାଦାମ ମଞ୍ଜି ଆଉ ପିଆଜ। ଆଉ ଏଠି ଅଛି ଚିନି ଟିକେ ଆଉ ଲୁଣ, ହାଲକା ଚିନି ଆଉ ଲୁଣ। ଆଉ ଏଠି ଅଛି ତେଲ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ଆଉ ଟିକେ ଗୋଟା ଜିରା ପକାଇବି। ତ ଚାଲନ୍ତୁ, ଏଠି କରେଇ ବି ମଧ୍ୟ ବସେଇ ଦେଇଛି। ଗୋଟା ଜିରା ଟିକେ ପକାଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ଜିରା ମୁଁ ପକାଇ ଦେଇଛି। ଏଇଠି ଲଙ୍କା, କଞ୍ଚା ଲଙ୍କା ଗୋଟେ ଦେଲି, ସାର୍ ଖାଇପାରିବେନି। ତ ଏଇଠି ଦେଖନ୍ତୁ, ପିଆଜ ପକାଇଦେବା। ଏଠି ଦେଖନ୍ତୁ, ବାଦାମ ମଞ୍ଜିକୁ ବି ମୁଁ ଦେଇଦେଲି। ଏବେ ଟିକେ ବାଦାମ ମଞ୍ଜି ବି ଭାଜି ହେଇଯିବ। ଏବେ ତା ଟିକେ ପରେ ମୁଁ ଦେବି ଭୃଷୁଙ୍ଗ ପତ୍ର। ବାଦାମ ମଞ୍ଜି ଟିକେ ଭାଜି ହେଇଯାଉ। ତେଲ ପୁରା ଛିଟକିଲା ଦେଖନ୍ତୁ, ଏଇଠି ଓ ଜଳୁଛି ପୁରା। ଭୃଷୁଙ୍ଗ ପତ୍ର। ଏଇଟା ହେଉଛି ଇଭିନିଂର ନାସ୍ତା। ଉପରେ ଦେଇଦେବା ସୁଜି। ଚାଲନ୍ତୁ, ହେଇ ତ ଗଲା, ପିଆଜ, ବାଦାମ ମଞ୍ଜି ସବୁ ହେଇଗଲା। ଏବେ ଆମେ ସୁଜି ଦେବା। ସୁଜିକୁ ଭଲ ଭାବରେ ଭାଜି ନେବା। ସେଥିରେ ଲୁଣ ଆଉ ଚିନିକୁ ବି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପମା ହେଇଗଲା ରେଡ଼ି ମୋର, ଧଳା ଧଳା ଉପମା। ଚାଲନ୍ତୁ, ଗରମ ଗରମ ଖାଇ ନେବା।